ଗୋଟିଏ ଗାଁରେ ମୋହନ ନାମରେ ଜଣେ ଗରିବ ବ୍ୟକ୍ତି ନିଜର ସ୍ତ୍ରୀ ରାଧା ସହିତ ଗୋଟିଏ ଭଙ୍ଗାରୁଜା କୁଡ଼ିଆ ଘରେ ରହୁଥିଲା। ମୋହନ ଗାଁରେ ସବୁଠୁ ଧନବାନ ଏବଂ କ୍ରୂର ବ୍ୟକ୍ତି ଭୀମାର ବଙ୍ଗଳାରେ ସଫାସୁତୁରା କରିବାର କାମ କରୁଥିଲା। ଦିନେ ମୋହନ କାମକୁ ଯାଉଥିଲା, ସେତେବେଳେ ତାର ସ୍ତ୍ରୀ ରାଧା ତାକୁ କହିବାକୁ ଲାଗେ, ଆରେ ଶୁଣିଲ, ଆମର ସେଇ ପୁରୁଣା ବକ୍ସରେ କିଛି ପୁରୁଣା କପଡ଼ା ଖୋଜୁଥିଲି। ସେଇ ବକ୍ସ ତମର ବାପାଙ୍କର ଥିଲା। ମୋତେ ସେଇ ବକ୍ସ ଭିତରୁ ଗୋଟିଏ କାଗଜ ମିଳିଲା, ଆଉ ଏହି କାଗଜଟି ମୋତେ ଆଶ୍ଚର୍ଯ୍ୟରେ ପକାଇଦେଲା।
ଦିଅ, ମତେ ବି ଦେଖାଅ। ଏହା କେମିତିକା କାଗଜ ଯାହା ତୁମକୁ ଆଶ୍ଚର୍ଯ୍ୟରେ ପକାଇଦେଲା?
ରାଧା ସେହି କାଗଜଟି ମୋହନକୁ ଧରାଇ ଦେଇ କହିବାକୁ ଲାଗିଲା, ଏଥିରେ ତମର ବାପାଙ୍କର ନାଁ ଲେଖା ହୋଇଛି, ଆଉ ତମେ ଭୀମାର ବଙ୍ଗଳାରେ ଯେଉଁ କାମ କରୁଛ, ଏଥିରେ ସେହି ବଙ୍ଗଳାର ନକ୍ସା ମଧ୍ୟ ତିଆରି ହେଇଛି। ମୋହନ ସେହି କାଗଜକୁ ପଢ଼ି ପଢ଼ି ଆଶ୍ଚର୍ଯ୍ୟଚକିତ ହୋଇ କହିବାକୁ ଲାଗିଲା,
ରାଧା, ଏଇ କାଗଜ ହିସାବରେ ତ ବାପା ଭୀମ ମହଲର ମାଲିକ ଥିଲେ। ଏମିତି କେମିତି ହେଇପାରିବ? ମୁଁ ଏହି କାଗଜ ମୁଖିଆ ବାବୁଙ୍କୁ ଦେଖାଇବି।
ମୋହନ ସେହି କାଗଜର ଟୁକୁଡ଼ା ପକେଟରେ ରଖି ଗାଁର ମୁଖିଆଙ୍କ ପାଖକୁ ଚାଲିଗଲା, ଆଉ ସେହି କାଗଜ ଧରାଇ ଦେଇ କହିବାକୁ ଲାଗିଲା,
ମୁଖିଆ ବାବୁ, ମୋର ସ୍ତ୍ରୀକୁ ମୋର ବାପାଙ୍କର ପୁରୁଣା ପେଟିରୁ ଏହି କାଗଜ ମିଳିଲା। ଏଥିରେ ଜମିଦାରଙ୍କ ମହଲର ନକ୍ସା ତିଆରି ହେଇଛି ଆଉ ମୋ ବାପାଙ୍କ ହସ୍ତାକ୍ଷର ଅଛି।
ମୁଖିଆ ସେହି କାଗଜକୁ ଦେଖିକରି ମୋହନ ଆଡ଼କୁ ଉଦାସ ହୋଇ କହିବାକୁ ଲାଗିଲେ,
ମୋହନ, ଏହା ଏକ ରହସ୍ୟ ଅଟେ ଯାହା ଗାଁର ସମସ୍ତଙ୍କୁ ଜଣାଅଛି, କିନ୍ତୁ ତୁମେ କେତେ ଅଭାଗା ଯେ ତୁମେ ହିଁ ଜାଣିନ। ସଫା ସଫା କୁହନ୍ତୁ ମୁଖିଆ ବାବୁ, ଆପଣ କହିବାକୁ କ'ଣ ଚାହାନ୍ତି? ମୋହନ, ତୁମର ବାପା ଓ ଭୀମା କେଉଁ ସମୟରେ କେଉଁ ବହୁତ ଗଭୀର ମିତ୍ର ଥିଲେ। ତାପରେ ଗୋଟେ ଦିନ ତୁମର ବାପା ଅଚାନକ ଧନବାନ ହୋଇଗଲେ ଆଉ ଭୀମା ତୁମର ବାପାଙ୍କ ମହଲରେ ଚାକିରି କରିବାକୁ ଲାଗିଲା। କିନ୍ତୁ ତୁମର ଜନ୍ମ ପରେ ହଠାତ୍ ଭୀମା ଆଉ ତୁମ ମାତା ପିତା ସ୍ୱର୍ଗବାସ କରିଗଲେ। ଭୀମା ତୁମର ଦେଖାଶୁଣା କଲା ଆଉ ତୁମର ବିବାହ କରିଦେଲା ଆଉ ତୁମକୁ ହିଁ ତୁମର ମହଲରେ ନୌକର କରିଦେଲା।
ମୋହନ ନିଜର ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ନେଇ ଭୀମାର ବଙ୍ଗଳାରେ ଆସି ପହଞ୍ଚିଗଲା। ମୋହନକୁ ଦେଖିକରି ଭୀମା କ୍ରୋଧିତ ହୋଇ କହିବାକୁ ଲାଗିଲା,
ଏହା କୌଣସି ସମୟ ଅଛି କାମକୁ ଆସିବାର ମୋହନ? ପୁରା ଘର ଏତେ ଅସନା ପଡ଼ିଛି, ତମେ କୋଉଠି ଥିଲ? ମୁଁ ମୁଖିଆ ବାବୁଙ୍କ ସହିତ କଥା ହେଲି ଆଉ ସେ ମୋତେ କହିଲେ ଯେ ଏହି ମହଲର ମାଲିକ ମୋର ବାପା ଥିଲେ। ତାହେଲେ ଏହା କ'ଣ ରହସ୍ୟ? ଆଚ୍ଛା, ତେବେ ତୁ ଗାଁର ଲୋକଙ୍କ କହିବା ଦ୍ୱାରା ଏଠାକୁ ଆସିଛୁ। ଆରେ, ତୋର ବାପା ମା ତ ତୋତେ ଜନ୍ମ ଦେବା ପରେ ହିଁ ଚାଲିଗଲେ। ମୁଁ ତୋତେ ପାଳି ପୋଷି କରି ବଡ଼ କରିଛି ଏଇଠି, ଆଉ ତୋତେ ରହିବା ପାଇଁ ଘର ଦେଲି, ଆଉ ତୁ ଏଇ ମହଲକୁ ତୋର ବାପାଙ୍କ ମହଲ ବୋଲି କହୁଛୁ?
ଏତିକି କହି ଭୀମା ମୋହନକୁ ନିଜର ବଙ୍ଗଳାରୁ ବାହାରକୁ ବାହାର କରିଦେଲା। ମୋହନ ମୁହଁକୁ ଉଦାସ କରି ନିଜର କୁଡ଼ିଆ ଘରକୁ ଆସିଗଲା। କଣ ହେଲା, ତମେ ଏତେ ଜଲ୍ଦି କିପରି ଆସିଗଲ? ମୋହନ ସବୁ ଘଟଣା କହିବାକୁ ଲାଗିଲା।
ମାଲିକ ମତେ ମହଲର କାମରୁ ବାହାର କରିଦେଲେ।
ଶେଷରେ ତମକୁ କଣ ଆବଶ୍ୟକତା ଥିଲା ଏସବୁ ପ୍ରଶ୍ନ ପଚାରିବାକୁ? ଏବେ ଆମେ କଣ କରିବା? ଏହି ଗାଁରେ ତମକୁ କିଏ ଆଉ କାମ ଦେବ?
ଏହା ତ ଭାବି ଭାବି କରି ତ ମୁଁ ବହୁତ ବେଶୀ ଚିନ୍ତିତ।
ସେତେବେଳେ ସେଠାକୁ ମୁଖିଆ ଆସିଯାଆନ୍ତି।
ମୋହନ, ମୁଁ ଶୁଣିଛି ଯେ ଭୀମ ତୁମକୁ କାମରୁ ବାହାର କରିଦେଲା। ହଁ ମୁଖିଆ ବାବୁ, ଆପଣ ମୋତେ ଯାହା କହିଥିଲେ ମୁଁ ସେଇ କଥା ମାଲିକଙ୍କୁ ପଚାରିଲି ଆଉ ସେ ଏହି କଥାରେ ରାଗିଗଲେ। ମୋହନ, ତୁମକୁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ମୁଁ ତୁମକୁ ଯାହା ବି କହିଲି ତାହା ସତ ଥିଲା। ତୁମେ ଗୋଟେ କାମ କାହିଁକି କରୁନ? କେମିତି କାମ? ଆରେ ମୋହନ, ତୁମେ ଏବେ ଯୁବକ, ତୁମଠି ବଳ ଅଛି। ଆମର ଗାଁ ଘନ ଜଙ୍ଗଲ ଭିତରେ ଆସୁଛି। ତୁମେ ଜଙ୍ଗଲରୁ କାଠ କାଟିକରି ବଜାରରେ କାହିଁକି ବିକ୍ରି କରୁନ? ଯେତିକି ଭୀମ ତୁମକୁ ଧନ ଦଉଛି, ତାଠୁ ବେଶୀ ତୁମେ ରୋଜଗାର କରିବ।
ମୁଖିଆର ଏହି ପରାମର୍ଶ ମୁଖିଆକୁ ପସନ୍ଦ ଆସିଲା। ଆଗାମୀ ଦିନ ମୋହନ ଜଙ୍ଗଲରେ କାଠ କାଟିବା ପାଇଁ ଚାଲିଗଲା। ମୋହନ ଦେଖିଲା ଯେ ଜଙ୍ଗଲରେ ଗୋଟିଏ କାଠୁରିଆ କାଠ କାଟୁଥିଲା। ସେହି କାଠୁରିଆ ମୋହନ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଲାଗୁଛି ଆଜି ବୋଧେ ଏଇଠି ତୁମର ପ୍ରଥମ ଦିନ। କଣ ନାଁ ତମର? ମୋ ନାଁ ହେଲା ମୋହନ।
ସେତେବେଳେ ମୋହନର ଦୃଷ୍ଟି ସାମ୍ନାରେ ଗୋଟିଏ ଘଞ୍ଚ ଗଛ ଉପରେ ପଡ଼ିଲା।
ତମେ ଏ ଗଛକୁ କାହିଁକି କାଟୁଛ? ସେଇ ଆଗର ଗଛ କାଠ ତ ବହୁତ ଭଲ ଲାଗୁଛି, ବଜାରରେ ଭଲ ଦାମରେ ବିକ୍ରି ହେବ।
କାଠୁରିଆ ଡରିଯାଇ ମୋହନ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଦେଖ, ତୁମେ ନୂଆ ଆସିଛ, ଏଥିପାଇଁ ମୁଁ ତୁମକୁ କହିଦେଉଛି, ଏଇ ଗଛର କାଠ ତୁମକୁ ଭଲ ଦେଖାଯାଉଛି, ସେଇ ଗଛ ଆଗରୁ ରହସ୍ୟମୟୀ ଜଙ୍ଗଲର ରାସ୍ତା ଆରମ୍ଭ ହୁଏ, ଯେଉଁଠି ଗଛମାନେ କଥା କହିଥାନ୍ତି। କୌଣସି ବି କାଠୁରିଆ ଡରିକରି ସେଇ ଗଛ ସୀମାରୁ ଆଗକୁ ଯାଏ ନାହିଁ।
ଏତିକି କହି ସେହି କାଠୁରିଆ ସେଠାରୁ ଚାଲିଗଲା। ମୋହନ ନିଜ ନିଜକୁ କହିବାକୁ ଲାଗିଲା,
ଭଲା ଏମିତି କେମିତି ହେଇପାରିବ? ମୁଁ ତ ସେଇ ଗଛର ହିଁ କାଠ କାଟିବି।
ମୋହନ ଧୀରେ ଧୀରେ ପାଦରେ ସେହି ଗଛ ପାଖକୁ ଚାଲିଗଲା। ସିଏ ଯେପରି ହିଁ କୁରାଢ଼ି ତା ଉପରକୁ ମାରିବାକୁ ଲାଗିଲା, ହଠାତ୍ ଗଛ ଉପରୁ ଜଣେ ମନୁଷ୍ୟର ସ୍ୱର ଶୁଣାଯିବାକୁ ଲାଗିଲା।
ମୋତେ କାଟ ନାହିଁ, ଆମେ ଗଛ ତେବେ କ'ଣ ହେଲା, ଆମ ଭିତରେ ବି ଆତ୍ମା ଅଛି।
ଏହା ଦେଖିକରି ମୋହନ ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲା,
ଏହାର ଅର୍ଥ ସେ କାଠୁରିଆ ସତ କଥା କହୁଥିଲା। ତମେ ମୋ ଉପରେ କୁରାଢ଼ି ମାରିଲ, ମୋତେ ବହୁତ କଷ୍ଟ ହେଉଛି।
ମୋହନ ସେହି ଗଛ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଏମିତି ତ ଗଛ ସଂସାରରେ ବହୁତ ଅଛନ୍ତି, ତେବେ ତାଙ୍କୁ କାହିଁକି କଷ୍ଟ ହେଉନି? ସମସ୍ତଙ୍କୁ କଷ୍ଟ ହେଇଥାଏ, କିନ୍ତୁ ସମସ୍ତଙ୍କ ଭିତରେ କହିବାର ଶକ୍ତି ନଥାଏ।
ମୋହନ ଦେଖିଲା ଯେ ସେହି ଗଛର ଶାଖାଗୁଡ଼ିକରୁ ପାଣିର ଟୋପା ପଡ଼ିବାକୁ ଲାଗୁଛି।
ଏହି ପାଣି ଟୋପା କାହିଁକି ଝରୁଛି? ଏହା ପାଣିର ଟୋପା ନୁହେଁ, ବରଂ ମୋର ଅଶ୍ରୁ।
ଏହା ଶୁଣିକରି ମୋହନକୁ ଆତ୍ମଗ୍ଲାନି ଅନୁଭବ ହେବାକୁ ଲାଗିଲା।
ମତେ କ୍ଷମା କରିଦିଅ କହିବା ବାଲା ଗଛ, ଏବେ ଏଠାରୁ ମୁଁ କୌଣସି ବି ଗଛକୁ କାଟିବିନି।
ମୋହନ ଏତିକି କହିଥିଲା, ସେତେବେଳେ ରଙ୍ଗ ବିରଙ୍ଗର କିରଣ ସହିତ ଗଛ ଗୋଟିଏ ସୁନ୍ଦର ପୁରୁଷରେ ପରିବର୍ତ୍ତିତ ହୋଇଗଲେ। ମୋହନ ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଦେଖିକରି କହିବାକୁ ଲାଗିଲା,
କିଏ ତୁମେ? ମୁଁ ହେଉଛି ବନରକ୍ଷକ। ଏହା ଆଗରୁ ବହୁତ କାଠୁରିଆ ଆସିଲେ ଆଉ ଡରିକରି ଏଠାରୁ ଚାଲିଗଲେ, କିନ୍ତୁ ତୁମେ ଅନ୍ୟ କାଠୁରିଆ ଭଳି ନୁହଁ, ଯାହା ମନରେ ଗଛ ପ୍ରତି ସମ୍ବେଦନା ଜାଗି ଉଠିଛି। ତେବେ ପ୍ରଥମ କାଠୁରିଆ କିଏ ଥିଲା? ତୁମର ବାପା। ମୁଁ ତୁମକୁ ଚିହ୍ନିଛି। ଚାଲ ମୋ ସହିତ, ମୁଁ ତୁମକୁ କିଛି ଦେଖାଇବାକୁ ଚାହେଁ।
ବନରକ୍ଷକ ମୋହନକୁ ସେହି ଜଙ୍ଗଲ ଭିତରକୁ ନେଇ ଚାଲିଯାଆନ୍ତି। ଜଙ୍ଗଲର ଭିତରର ଦୃଶ୍ୟ ଦେଖିକରି ମୋହନର ଆଖି ଆଶ୍ଚର୍ଯ୍ୟରେ ଖୋଲାକୁ ଖୋଲା ରହିଗଲା। ମୋହନ ଦେଖିଲା ସେହି ଜଙ୍ଗଲର ଗଛଗୁଡ଼ିକରେ ଫଳ ଏବଂ ପତ୍ର ଜାଗାରେ ବହୁତ ଗୁଡ଼ିଏ ସୁନ୍ଦର ବାସନ ଉଠିଥିଲା।
ଏହା ତ ବହୁତ ଅଦ୍ଭୁତ ଜଙ୍ଗଲ। ଏଇ ଜଙ୍ଗଲର ଗଛରେ ତ ପତ୍ର ଆଉ ଫଳ ଜାଗାରେ ବାସନ ଓହଳିଛି। ତୁମେ ବିଲକୁଲ ଠିକ୍ କହିଲ, ଏହା ହେଲା ଯାଦୁର ବାସନର ଜଙ୍ଗଲ। ବହୁତ ବର୍ଷ ଆଗରୁ ତୁମର ବାପା ଏହି ଜଙ୍ଗଲକୁ ଆସିଥିଲେ ଆଉ ମୁଁ ତାଙ୍କୁ ଭେଟ ସ୍ୱରୂପ ଗୋଟିଏ ଯାଦୁର ବାସନ ଦେଇଥିଲି। ସେ ସେଇ ଯାଦୁର ବାସନରୁ ଯେତେ ବି ଧନ ମାଗୁଥିଲେ, ସେଇ ଯାଦୁର ବାସନ ତାଙ୍କୁ ଦେଇଦେଉଥିଲା। ସେଇ ଯାଦୁର ବାସନର ସହାୟତାରେ ସେ ବହୁତ ଧନୀ ବ୍ୟକ୍ତି ହେଇଗଲେ। ଧନୀ ହେବା ପରେ ସେ ଗାଁର ଅନ୍ୟ ଲୋକମାନଙ୍କର ସାହାଯ୍ୟ ମଧ୍ୟ କରୁଥିଲେ। ଆଉ ଏହି କଥା ତାଙ୍କର ମିତ୍ର ଭୀମାକୁ ପସନ୍ଦ ଆସିଲାନି। ଭୀମା ନିଜର ଗରିବର କଥା କହି ତୁମର ବାପାଙ୍କ ମହଲରେ ଚାକିରି ମାଗିବାକୁ ଗଲା। ତୁମ ବାପାଙ୍କ ଉପରେ ନଜର ରଖିବାକୁ ଲାଗିଲା। ଆଉ ସେ ସେହି ଯାଦୁର ବାସନର ରହସ୍ୟ ଜାଣିଗଲା। ସେ ତୁମର ବାପାଙ୍କୁ ଯାଦୁର ବାସନ ବିଷୟରେ ବହୁତ ପଚାରିଲା, କିନ୍ତୁ ସେ ମନା କରିଦେଲେ। ଭୀମା ରାଗିଯାଇ ତୁମର ବାପା ଆଉ ତୁମର ମାଙ୍କର ରହସ୍ୟମୟୀ ଭାବରେ ହତ୍ୟା କରିଦେଲା। ଆଉ ପ୍ରତିଶୋଧର ଭାବନାରେ ତୁମକୁ ତୁମର ହିଁ ମହଲରେ ଚାକର କରିଦେଲା।
ଏତିକି କହି ବନରକ୍ଷକ ଗୋଟିଏ ବହୁତ ବଡ଼ ବାସନ ମୋହନକୁ ଦେଇଦେଲେ ଆଉ କହିବାକୁ ଲାଗିଲେ,
ଏହି ବାସନକୁ ତୁମେ ଯେତେ ବି ଧନ ମାଗିବ, ଏହି ବାସନ ତୁମକୁ ସେତିକି ଧନ ଦେଇଦେବ। ମୁଁ ଜାଣିଛି ଯେ ଯେବେ ଭୀମା ତୁମକୁ ଧନବାନ ହେବାର ଦେଖିବ, ତେବେ ସେ ତୁମର ପାଖକୁ ବି ଧନବାନ ହେବାର ରହସ୍ୟ ପଚାରିବାକୁ ଆସିବ। କିନ୍ତୁ ତୁମେ ନିଜର ବାପାଙ୍କ ଭଳି ତାକୁ କିଛି ମଧ୍ୟ ଲୁଚେଇବନି, ତାକୁ ଏଠାକୁ ନେଇ ଆସିବ। କିନ୍ତୁ କାହିଁକି? ଯେବେ ତୁମେ ତାକୁ ଏଠାକୁ ନେଇ ଆସିବ, ତେବେ ନିଜେ ହିଁ ଜାଣିଯିବ।
ମୋହନ ଖୁସି ଖୁସି ସେହି ଯାଦୁଇ ବାସନର ଜଙ୍ଗଲରୁ ଯାଦୁର ବାସନ ନେଇ ନିଜର ଘରକୁ ଆସିଗଲା ଆଉ ସବୁ ଘଟଣା ନିଜର ସ୍ତ୍ରୀକୁ କହିବାକୁ ଲାଗିଲା।
ଏବେ ଆମେ ଆଉ ଗରିବ ହୋଇ ରହିବାନି।
ଆରେ, ତାହେଲେ ଆମେ ଏହି ଯାଦୁଇ ବାସନଟାରୁ ବହୁତ ଗୁଡ଼ିଏ ସୁନା ରୂପା ମାଗିକରି ଦେଖିବା। ମୋହନ ଯାଦୁଇ ବାସନ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଯାଦୁର ବାସନ ମତେ ବହୁତ ଗୁଡ଼ିଏ ସୁନା ରୂପା ଆଉ ହୀରା ଦେଇଦିଅ।
କିଛି କ୍ଷଣ ଭିତରେ ରଙ୍ଗ ବିରଙ୍ଗର କିରଣ ସହିତ ଯାଦୁଇ ବାସନ ଭିତରେ ସୁନା ରୂପା ଏବଂ ହୀରାର ଗଦା ହୋଇଗଲା।
ରାଧା, ଇଏ ତ ସତରେ ଯାଦୁର ବାସନ।
କିଛି ଦିନ ଭିତରେ ମୋହନ ନିଜ ଗାଁର ସବୁଠୁ ଧନୀ ବ୍ୟକ୍ତି ହୋଇଗଲା। ମୋହନର ବଙ୍ଗଳା ଏବେ ଭୀମାର ବଙ୍ଗଳାଠାରୁ ବହୁତ ବଡ଼ ସୁନ୍ଦର ଥିଲା। ମୋହନର ଉନ୍ନତି ଭୀମା ଆଉ ଦେଖିପାରିଲା ନାହିଁ।
ସିଏ ଦିନେ ରାଗରେ ମୋହନ ପାଖକୁ ଆସି କହିବାକୁ ଲାଗିଲା,
ତୁ ତ ମୋର ମହଲରେ ସାଫ ସଫାଇ ଆଉ ଚାକରର କାମ କରୁଥିଲୁ, ତୋ ପାଖରେ ଏତେ ଧନ କୁଆଡୁ ଆସିଗଲା? ମତେ ତମର ହିଁ ଅପେକ୍ଷା ଥିଲା। ପ୍ରକୃତରେ ମୋ ପାଖରେ ଗୋଟେ ଯାଦୁର ବାସନ ଅଛି, ଯେଉଁଥିରୁ ମୁଁ ଯେତେ ବି ଚାହୁଁଛି ସୁନା, ହୀରା, ରୂପା ମାଗୁଛି, ସେ ମୋତେ ଦେଇଦେଉଛି। ଯଦି ଆପଣ ଚାହାନ୍ତି ଏମିତି ବାସନ ଆପଣଙ୍କ ପାଖରେ ବି ଆସୁ, ତେବେ ତାହେଲେ ଆପଣଙ୍କୁ ମୋ ପାଖରେ ଯାଦୁର ବାସନର ଜଙ୍ଗଲକୁ ଯିବାକୁ ହେବ।
ଭୀମା ହସି ହସି ମୋହନକୁ କହିବାକୁ ଲାଗିଲା,
ତୁମେ ନିଜର ବାପାଙ୍କ ଭଳି ମୂର୍ଖ ନୁହଁ। ତା ପାଖରେ ବି ଏମିତି ଗୋଟିଏ ରହସ୍ୟମୟୀ ବାସନ ଥିଲା, କିନ୍ତୁ ମୁଁ ତାକୁ ବହୁତ ପଚାରିଲି ଯେ ତାକୁ ସେ ବାସନ କେଉଁଠୁ ମିଳିଲା, କିନ୍ତୁ ସେ କେବେ ବି କହିଲାନି। ଆପଣ ଠିକ୍ କହିଲେ, ଚାଲନ୍ତୁ ମୋ ସହିତ।
କିଛି ସମୟ ଭିତରେ ମୋହନ ଭୀମାକୁ ଯାଦୁଇ ବାସନର ଜଙ୍ଗଲ ଭିତରକୁ ନେଇ ଆସିଲା। ଭୀମା ସେହି ଜଙ୍ଗଲକୁ ଦେଖିକରି ଆଶ୍ଚର୍ଯ୍ୟଚକିତ ହୋଇ କହିବାକୁ ଲାଗିଲା,
ଏହା ତ ବହୁତ ଅଦ୍ଭୁତ ଜଙ୍ଗଲଟା।
ସେତେବେଳେ ରଙ୍ଗ ବିରଙ୍ଗର କିରଣ ସହିତ ସେଠାକୁ ବନରକ୍ଷକ ପ୍ରକଟ ହୋଇଗଲେ ଆଉ ରାଗରେ ଭୀମ ଆଡ଼କୁ ଦେଖିକରି କହିବାକୁ ଲାଗିଲେ,
ତମେ ଏଠାକୁ ଆସିଗଲ, କିନ୍ତୁ ପୁଣି ଫେରି ଯାଇପାରିବନି। ଏହି ଯାଦୁର ଜଙ୍ଗଲର ଗଛରେ ଯେତିକି ବାସନ ଓହଳିଛି, ସେଥିରୁ କିଛି ବାହାରିଥିବା ଯାଦୁର ବାସନ, ଆଉ କିଛି ସେଇ ମନୁଷ୍ୟ ଯାହା ମନରେ ଲୋଭ ଆଉ ଈର୍ଷା ଭରି ରହିଥିଲା। ତୁମେ ମୋହନର ମାତା ପିତାଙ୍କୁ ହତ୍ୟା କରି ମୋହନଠୁ ତାର ପିଲାଦିନ ଛଡ଼ାଇ ନେଲ। ତୁମକୁ ତାର ଦଣ୍ଡ ଅବଶ୍ୟ ମିଳିବ। ତୁମେ ଏ ବିଷୟରେ କେମିତି ଜାଣିଛ? କାରଣ ମୁଁ ହିଁ ସେଇ ବନରକ୍ଷକ ଯିଏ ମୋହନର ବାପାଙ୍କୁ ସେଇ ଯାଦୁର ବାସନ ଦେଇଥିଲି। ମୁଁ ଜାଣିଥିଲି ଯେ ମୋହନର ପୁତ୍ର ଦିନେ ନା ଦିନେ ଜଙ୍ଗଲକୁ ନିଶ୍ଚୟ ଆସିବ, ଆଉ ମୁଁ ତାଠାରୁ ତାର ବାପାଙ୍କର ହତ୍ୟାକାରୀକୁ ଏଠାକୁ ଡାକି ଆଣିବି ଆଉ ତାକୁ ଶାସ୍ତି ଦେବି। ଏବେ ତୁମେ ନିଜର ପୁରା ଜୀବନ ଏହି ଯାଦୁର ବାସନର ଜଙ୍ଗଲରେ କୌଣସି ଗଛ ଉପରେ ବାସନ ହୋଇ ଲଟକି ରହିବ।
ହଠାତ୍ ବନରକ୍ଷକର ଆଖିରୁ ରଙ୍ଗ ବିରଙ୍ଗର କିରଣ ବାହାରିବାକୁ ଲାଗିଲା ଆଉ ଭୀମା ବାସନ ହୋଇ ଗଛର ଶାଖା ଉପରେ ଓହଳିଗଲା। ବନରକ୍ଷକ ହସି ହସି ମୋହନକୁ କହିବାକୁ ଲାଗିଲେ,
ତମର ମା ବାପାଙ୍କ ହତ୍ୟାକାରୀକୁ ଶାସ୍ତି ମିଳିଯାଇଛି।
ଏତିକି କହି ବନରକ୍ଷକ ସେଠାରୁ ଅଦୃଶ୍ୟ ହୋଇଗଲେ ଆଉ ମୋହନ ହସି ହସି ନିଜର ଘରକୁ ଚାଲିଗଲା।